ପ୍ରେମ ପାଇଁ ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ। ଅନୁଗୁଳ କୁମ୍ଭକର୍ଣ୍ଣ ସାହିରେ ଯୁବକଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ନୀଳଗିରି ପ୍ରତାପପୁରରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ପୁରୀ ନିମାପଡ଼ା ଗୋଲେଇ ଛକ ନିକଟରେ ଅଘଟଣ। ସାଇଡ୍ ମରାକୁ କେନ୍ଦ୍ର କରି ବସ୍ ଡ୍ରାଇଭରଙ୍କୁ ଛୁରାମାଡ଼। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟାଜଳ। ଫୁଲୁଛି ମହାନଦୀ। ମୁଣ୍ଡୁଳିରେ 2,24,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ମହାନଦୀର ଶାଖା ଏବଂ ଦେବୀରେ ଜଳସ୍ତର ବୃଦ୍ଧି, ଛାନିଆ ତଳିଆ ଅଞ୍ଚଳବାସୀ। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା। କେନ୍ଦୁଝର ଚମ୍ପୁଆ ବ୍ଲକର ରଜିଆ ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା। ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଥିବାରୁ ଅସନ୍ତୋଷ। ଗ୍ରାମସଭାକୁ ଅଧାରୁ ବନ୍ଦ କଲେ ସରପଞ୍ଚ। ଚାଷୀ ନେତାଙ୍କୁ ଘରୁ ଉଠାଇ ନେଲା ପୋଲିସ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନଙ୍କ ବରଗଡ଼ ଜିଲ୍ଲା ଗସ୍ତ ପୂର୍ବରୁ ଘରୁ ଉଠାଇ ନେଲା ପୋଲିସ। ପାୱାର ସବଷ୍ଟେସନ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ପୂର୍ବରୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବଢୁଛି ଅସନ୍ତୋଷ। କେବେ ପୂରଣ ହେବ ବିଡିଓ ପଦବୀ? ଗଞ୍ଜାମ ଜିଲ୍ଲା ଧରାକୋଟ ଏବଂ ଆସିକା ବ୍ଲକରେ ଖାଲି ପଡ଼ିଛି ପଦବୀ। ମୁରବୀ ବିହୀନ ବ୍ଲକ କାର୍ଯ୍ୟାଳୟ, ହନ୍ତସନ୍ତ ଲୋକେ। ଅତିରିକ୍ତ ଦାୟିତ୍ୱରେ ହେଉଛି ବ୍ଲକ ପରିଚାଳନା। ବିଡିଓଙ୍କୁ ଭେଟି ନପାରି ନିରାଶ ହୋଇ ଫେରୁଛନ୍ତି ଲୋକେ। ତୁରନ୍ତ ବିଡିଓ ପଦବୀ ପୂରଣ ପାଇଁ ଦାବି। କେବେ ସରିବ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ? ଡେଡଲାଇନ୍ ସରିଲାଣି, ହେଲେ ସରୁନି ସ୍ଥାୟୀ କୋଠା ନିର୍ମାଣ କାମ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଧିମେଇ ଯାଇଛି କେନ୍ଦ୍ରୀୟ ବିଦ୍ୟାଳୟ କୋଠା ନିର୍ମାଣ କାମ। ବୃନ୍ଦାବନ ହାଇସ୍କୁଲରେ ଅସ୍ଥାୟୀ ଭାବେ ଚାଲିଛି ଶିକ୍ଷାଦାନ। ପାଠପଢ଼ା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇବେ ବିଶ୍ୱନିୟନ୍ତା। ପାରଳାଖେମୁଣ୍ଡି ରାଜଦାଣ୍ଡ ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ କାମ। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରଙ୍ଗ କାରିଗର। ଘୋଷଯାତ୍ରା ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 15ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର।